ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ। ଆଜିର ଆଉ ଏକ ସ୍କଲାରସିପ୍ର ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଡକ୍ଟର ରାଧାନାଥରଥ ଛାତ୍ରବୃତ୍ତି 2024-25 ଶିକ୍ଷାବର୍ଷ ପାଇଁ ଆସିଯାଇଛି। ତେବେ ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଆପଣମାନେ ଏହି ସମାଜ ପେପରଟିକୁ କଲେକ୍ଟ କରିବା ପାଇଁ ପଡ଼ିବ। 10/11/2024ରୁ 17/11/2024 ତାରିଖ ମଧ୍ୟରେ ସମାଜ ସଂସ୍କରଣରେ ଏହା ପ୍ରକାଶିତ ହେବ। ତେବେ ଆପଣମାନେ ଏହି ସମାଜ ପେପର କଟିଂଟିକୁ ଆପଣମାନେ କଲେକ୍ଟ କରିବେ। ଦେଖନ୍ତୁ, ଏଥିରେ ଆପ୍ଲାଏ ପାଇଁ ଆପଣମାନେ କୌଣସି ଅନଲାଇନରୁ ଫର୍ମ କାଢ଼ିପାରିବେ ନାହିଁ। ସମାଜ ପେପରର ପେପର କଟିଂଟିକୁ ଆପଣମାନେ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରି ଆପଣମାନେ ନିମ୍ନଲିଖିତ ଠିକଣାରେ ପଠାଇ ପାରିବେ। ତେବେ ଏହି ରାଧାନାଥରଥ ଛାତ୍ରବୃତ୍ତିର ଆବେଦନର ଶେଷ ତାରିଖ ରହିଛି 10/12/2024, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଏହି ଛାତ୍ରବୃତ୍ତିର ସମସ୍ତ ଇଲିଜିବିଲିଟି କ୍ରାଇଟେରିଆ ଏବଂ ଆପ୍ଲାଏର ପ୍ରୋସେସ୍ ଅଫଲାଇନରେ ହେବ କି ଅନଲାଇନରେ ହେବ ଏବଂ କେତେ କ'ଣ ପରସେଣ୍ଟେଜ ମାର୍କ ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନା ସମସ୍ତେ ଆପ୍ଲାଏ କରିପାରିବେ, ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ସାଙ୍ଗମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ନୋଟିଫିକେସନ୍ ବଟନଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଓଡ଼ିଶା ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଜବ୍ର ଅପଡେଟ୍ ପାଇବା ସହିତ ବିଭିନ୍ନ ସ୍କଲାରସିପ୍ର ଅପଡେଟ୍ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ 2017-18 ମସିହାର ଗୋଟିଏ ପେପର କଟିଂଟିକୁ ଗୁଗୁଲରୁ ଡାଉନଲୋଡ଼ କରି ରଖିଛି ଆପଣମାନଙ୍କୁ ବୁଝାଇବା ପାଇଁ। ତେବେ 10 ତାରିଖରୁ 17 ତାରିଖ ମଧ୍ୟରେ ଆପଣମାନେ ସମାଜ ପେପରଟିକୁ କଲେକ୍ଟ କରିନେବେ। ଦେଖନ୍ତୁ, ସେଇ ସମାଜ ପେପରରେ ଯେକୌଣସି ପୃଷ୍ଠାରେ ଆପଣମାନଙ୍କର ଗୋଟିଏ ଏଇଭଳିଆ ବିଜ୍ଞାପନଟିଏ ଆସିଥିବ। ତେବେ ଆପଣମାନଙ୍କୁ ଏଇ ଯେଉଁ କଇଁଚି ଚିହ୍ନ ଅଛି, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏଇ ପୃଷ୍ଠାଟିକୁ ଯେଉଁଠି କଇଁଚି ଚିହ୍ନ ଆରମ୍ଭ ହୋଇଛି, ତେବେ ଆପଣମାନେ ସେଇ ପୃଷ୍ଠାଟିକୁ କେବଳ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି କଇଁଚି ଚିହ୍ନ ଶେଷ ହୋଇଛି, ଦରଖାସ୍ତ ଗ୍ରହଣର ଶେଷ ତାରିଖ। ଆପଣମାନେ ପୁରା ସିଧା ଭାବରେ ଆପଣମାନେ ଏଇଟାକୁ କଟିଂ କରିନେବେ। ତେବେ କଟିଂ କରିସାରି ଏସବୁ କେମିତି କ'ଣ ଫିଲ୍ଅପ୍ କରିବେ, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇବି। ତେବେ ପ୍ରଥମେ ଆପଣ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ଡକ୍ଟର ରାଧାନାଥରଥ ଛାତ୍ରବୃତ୍ତି, ଏଠାରେ 2024-25 ଲେଖା ଆସିବ। ମୁଁ ଏଇଟା ଗୁଗୁଲରୁ ଡାଉନଲୋଡ଼ କରିଛି, 2017-18 ପାଇଁ କେବଳ ଶୋ କରୁଛି, ଆଉ ସମସ୍ତ ଡିଟେଲ୍ ସବୁକିଛି ସମାନ ରହିବ। ତେବେ ପ୍ରଥମେ ଏହାର ଇଲିଜିବିଲିଟି କ୍ରାଇଟେରିଆ ଜାଣିନେବା। ଚଳିତ ଶିକ୍ଷାବର୍ଷ 2024 ଏବଂ 25 ପାଇଁ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ପକ୍ଷରୁ ଡକ୍ଟର ରାଧାନାଥରଥ ଛାତ୍ରବୃତ୍ତି ରାଜ୍ୟର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଗରିବ ତଥା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ନିମିତ୍ତ ଦରଖାସ୍ତ ଆହ୍ୱାନ କରାଯାଉଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀ ସର୍ବନିମ୍ନ 80% ମୂଲ୍ୟାୟନ ରଖିଥିବେ ଏବଂ 50%ରୁ ଅଧିକ ବିକଳାଙ୍ଗ ଥିବା ପିଲା 60% ମାର୍କ ରଖିଥିଲେ ଆବେଦନ କରିପାରିବେ। ଏବଂ ଅନୁନ୍ନତ ଜିଲ୍ଲା ଯେମିତିକି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ଛାତ୍ରଛାତ୍ରୀମାନେ ଯଦି 70% ବି ରଖିଥିବେ, ତାହେଲେ ସେମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଯେତେ ପିଲା ଆପ୍ଲାଏ କରନ୍ତି, ନିର୍ଦ୍ଧାରିତ ମାର୍କ ଅନୁସାରେ ଆପଣମାନେ ସମସ୍ତେ ଟଙ୍କା ପାଇବେ। ତେବେ ଏଥିରେ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଷ୍ଟମ, ନବମ, ଦଶମ, +2, +3, PG ଏମାନେ ସମସ୍ତେ ଆବେଦନ କରିପାରିବେ। ତେବେ ଯେଉଁମାନେ ଅଷ୍ଟମ, ନବମ, ଦଶମରେ ଆପ୍ଲାଏ କରିବେ, ସେମାନଙ୍କୁ ସପ୍ତମ ଶ୍ରେଣୀର ପାସ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ ଯେଉଁମାନେ +2ରେ ଆବେଦନ କରିବେ, ସେମାନେ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଦେବା ପାଇଁ ଆବଶ୍ୟକ। ଯେଉଁମାନେ +3 ପାଇଁ ଆବେଦନ କରିବେ, ସେମାନେ +2ର ସାର୍ଟିଫିକେଟ୍ ଦେବା ପାଇଁ ଆବଶ୍ୟକ ପଡ଼ିବ। ଯେଉଁମାନେ PG ପାଇଁ ଆବେଦନ କରିବେ, ସେମାନଙ୍କର +3ର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ସଂକ୍ଷେପରେ କହିବାକୁ ଗଲେ, ଆପଣମାନେ ପୂର୍ବ ଏକାଡେମିକ୍ ଇୟର୍ର ସମସ୍ତ ସାର୍ଟିଫିକେଟ୍ ପ୍ରଦାନ କରିବେ। ତେବେ ଏଥିରେ ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଟଙ୍କା ପାଇବେ। ଦେଖନ୍ତୁ, ଏହାର ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଏହି ସମାଜ ପେପରରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ପବ୍ଲିଶ ହେବ। ତେବେ ଆପଣମାନଙ୍କୁ ଅପଡ଼େଟ୍ ଆସିଲେ ମୁଁ ନିଶ୍ଚିତ ଭାବରେ ଦେଇଦେବି। ତେବେ ମୁଁ ସମାଜ ପେପର, ପ୍ରମେୟ ପେପର ଏବଂ ସମ୍ବାଦ ପେପର ଭଳି ଦୁଇ ତିନିଟି ପେପର ପ୍ରତ୍ୟେକ ଦିନ ମୁଁ ପଢ଼େ। ତେବେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି ଆସିଲେ। ତେବେ ଯେଉଁମାନେ ବି ସାଧାରଣ ବର୍ଗର ଯେଉଁ ପିଲାମାନେ ଅଛନ୍ତି, ସପ୍ତମରୁ ଆମର PG ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ଯଦି 80%ରୁ ସାଧାରଣ ବର୍ଗର ଅଛନ୍ତି, ତେବେ ଆପଣମାନେ 80% ଥିଲେ ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ 50% ରଖିଥିଲେ ମଧ୍ୟ ଆବେଦନ କରିପାରିବେ। ଟଙ୍କା ନିଶ୍ଚିତ ମଧ୍ୟ ମିଳିବ ଆପଣମାନଙ୍କୁ। ଏବଂ ଯେଉଁ ଅନୁନ୍ନତ ଜିଲ୍ଲା 11ଟି 12ଟି ଯେଉଁ ଜିଲ୍ଲା ମୁଁ କହିଗଲି, ଅନୁନ୍ନତ ଜିଲ୍ଲା ଯେମିତିକି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁର ଛାତ୍ରଛାତ୍ରୀମାନେ ଯଦି 70% କେବଳ ରଖିଥିବେ, ସପ୍ତମରୁ ଆମର PG ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରନ୍ତୁ, ସମସ୍ତେ ଟଙ୍କା ପାଇବେ। ତେବେ ଏହାର merit list, first merit list, second merit list, third merit list କରି ଏମିତି ପେପରରେ ଆସେ। ତେବେ ଆପଣମାନଙ୍କୁ ଆସିଲେ ମୁଁ ଅପଡ଼େଟ୍ ଦେଇଦେବି। ତେବେ ଏଥିପାଇଁ ଆବଶ୍ୟକ ଡକୁମେଣ୍ଟ କଥା ଯଦି ଦେଖିବା, ଦରଖାସ୍ତକାରୀ ଆବେଦନ ପତ୍ର ସହିତ ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ପ୍ରତିସ୍ୱାକ୍ଷର ହୋଇଥିବା ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, ମୂଳ ଆୟ ପ୍ରମାଣପତ୍ର। ମୂଳ ଆୟ ପ୍ରମାଣପତ୍ରଟି ସେହି ବର୍ଷର ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ନା ଆପଣମାନଙ୍କର ସେହି ବର୍ଷର, ଆପଣମାନେ ଯଦି 2024ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ 2024ର ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ଟି ଆବଶ୍ୟକ। ଦେଖନ୍ତୁ, ଆପଣମାନେ ଯେତେବେଳେ ଯାହା କିଛି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସବୁବେଳେ ଫ୍ରେଶ୍ ସାର୍ଟିଫିକେଟ୍ ଦେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଓଡ଼ିଶାରେ ଗୋଟିଏ ବର୍ଷ। ତେବେ ନୂତନ ପରିପତ୍ର, ଯେମିତି ଅନ୍ତୋଦୟ ପରିବାର ଯଦି ହୋଇଥିବେ ଆପଣମାନେ, ତାର ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେଇପାରିବେ। ମହାବିଦ୍ୟାଳୟର ପରିଚୟ ପତ୍ର, ଯଦି ଆପଣମାନଙ୍କର ସ୍କୁଲ କିମ୍ବା କଲେଜର ଯଦି ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼ ଅଛି, ତାହା ମଧ୍ୟ ଦେଇପାରିବେ। ଗୋଟିଏ ପାସପୋର୍ଟ ଫଟୋ ସଂଲଗ୍ନ କରି ପଠାଇବେ। ଅସମ୍ପୂର୍ଣ୍ଣ ଏବଂ ବିଜ୍ଞାପନ ଅନୁଯାୟୀ ବ୍ୟତିକ୍ରମ ଥିବା ଦରଖାସ୍ତ ଗ୍ରହଣୀୟ ହେବ ନାହିଁ। ଦେଖନ୍ତୁ, ଆପଣମାନେ ଅନଲାଇନ୍ରୁ ଏମିତି ଫର୍ମ ଡାଉନଲୋଡ଼ କରି ଆପଣମାନେ ଫିଲ୍ଅପ୍ କରି ଦେଇପାରିବେ ନାହିଁ। ଆପଣମାନଙ୍କୁ ଏଥିପାଇଁ ସମାଜ ପେପରକୁ କଲେକ୍ଟ କରିବା ପାଇଁ ପଡ଼ିବ। ସମାଜ ପେପର ଯେଉଁ ପେପର କଟିଂକୁ ଆପଣମାନେ ସବୁକିଛି, ଏଇଗୁଡ଼ାକ ସବୁକିଛି ଫିଲ୍ଅପ୍ କରିବେ। ଏଠାରେ ଆପଣମାନଙ୍କର ଫଟୋ ଲଗାଇବେ, ଏସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, 10 ତାରିଖରୁ 17 ତାରିଖ ଯେତେବେଳେ ଆପଣମାନଙ୍କର ଏଇ ପେପର କଟିଂଟି ଆସିଯିବ, ସେତେବେଳେ ଆପଣମାନଙ୍କୁ ଏ ସମସ୍ତ କିଛି ଫିଲ୍ଅପ୍ କରି ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଦେବି ତାର ଡିଟେଲ୍ସ ପ୍ରୋସେସ୍, ଯେ ଆମେ ଆପଣମାନେ କେମିତି ଭାବରେ ପୋଷ୍ଟାଲକୁ ଯାଇ କେମିତି ଭାବରେ ଆବେଦନ କରିବେ, କେତେ ଟଙ୍କା ଲାଗିବ, ସବୁକିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବି। ତେବେ ଆପଣମାନଙ୍କର ସମସ୍ତ ମାର୍କସିଟ୍ ଏବଂ ବାପାଙ୍କର କିମ୍ବା ମାଆଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ଯଦି ଅନ୍ତର୍ଦୟ ସାର୍ଟିଫିକେଟ୍ ଥିବ, ତାହେଲେ ତାକୁ ମଧ୍ୟ ଆପଣମାନେ ଜେରକ୍ସ କରିବେ ଏବଂ ଯଦି ଆପଣମାନଙ୍କର କଲେଜର ID card ଅଛି, ତାକୁ ମଧ୍ୟ ଜେରକ୍ସ କରିବେ ଏବଂ ବ୍ୟାଙ୍କର ପାସବହି ମଧ୍ୟ ଗୋଟିଏ ଜେରକ୍ସ କରିବେ, ଯେଉଁଥିରେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଏବଂ IFSC code ଲେଖାଯାଇଥିବ। ତେବେ ଏ ସମସ୍ତ ଡିଟେଲ୍ସ ଆପଣମାନେ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ଼ କି ଆପଣମାନେ କରିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କର ଏ ସମସ୍ତ ଆବଶ୍ୟକ ସାର୍ଟିଫିକେଟ୍ ଆପଣମାନଙ୍କର ସ୍କୁଲର, ଆପଣମାନେ ଯଦି ସ୍କୁଲରେ ପଢ଼ୁଥିବେ, ତେବେ ଆପଣମାନଙ୍କ ସ୍କୁଲର ଅଧ୍ୟକ୍ଷ ଯିଏ ହେଡ଼ମାଷ୍ଟର ଥିବେ, ସିଏ କରିବେ ଏବଂ ଯଦି ଆପଣମାନେ କଲେଜରେ ପାଠ ପଢ଼ୁଥିବେ, ଯଦି ଆପଣମାନେ ଆପ୍ଲାଏ କରୁଥିବେ, ତେବେ ଆପଣମାନଙ୍କର କଲେଜର ଅଧ୍ୟକ୍ଷ। ଏଇଠାରେ ଦେଖନ୍ତୁ, ଏଇ ଖ ବିଭାଗଟି ସମ୍ପୂର୍ଣ୍ଣ ଭାବରେ କଲେଜ କିମ୍ବା ସ୍କୁଲର ମୁଖ୍ୟଙ୍କ ଦ୍ୱାରା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ପ୍ରଧାନ ଶିକ୍ଷକ ବା ଅଧ୍ୟକ୍ଷଙ୍କର ଏଠାରେ ସିଗ୍ନେଚର ରହିବ, ତାଙ୍କର କଲେଜର କିମ୍ବା ସ୍କୁଲର ସିଲ୍ ମଧ୍ୟ ଏଠାରେ ରହିବ। ତେବେ ଛାତ୍ରଛାତ୍ରୀଙ୍କର ନାଁ, ଏସବୁ ଡିଟେଲ୍ସ ସବୁ ସ୍କୁଲ କିମ୍ବା କଲେଜର ଏସବୁ ଫିଲ୍ଅପ୍ ହେବ ଏବଂ ଏଇ ପାର୍ଟଟି ଯେଉଁ ବିଭାଗ କ ପାର୍ଟଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଏଠାରେ ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଏକ କଲର୍ ଫଟୋଟି ଏଠି ପେଷ୍ଟ କରିଦେବେ। ଏଠାରେ ଆପଣମାନଙ୍କର ନାଁ ଲେଖିବେ। ଦେଖନ୍ତୁ, ଏଠାରେ ସମସ୍ତେ କିଛି କ୍ୟାପିଟାଲ ଲେଟର ଲେଖିବେ ଏବଂ ଇଂଲିଶରେ ଫିଲ୍ଅପ୍ କରିବେ। ପିତାମାତାଙ୍କର ନାଁ ମଧ୍ୟ ଲେଖିଦେବେ, ଯାହା କିଛି ଆପଣମାନଙ୍କର ସାର୍ଟିଫିକେଟ୍ ଅନୁଯାୟୀ ଥିବ। ସାର୍ଟିଫିକେଟ୍ରେ ବି ଯଦି ଆପଣମାନଙ୍କର କିଛି ନାଁ ମିଷ୍ଟେକ୍ ରହିଛି, ତେବେ ସେଇ ମିଷ୍ଟେକ୍ଟିକୁ ମଧ୍ୟ ଆପଣମାନେ ଲେଖିଦେବେ, ଯେହେତୁ ଆପଣମାନେ ସାର୍ଟିଫିକେଟ୍ଟି ପ୍ରଦାନ କରୁଥିବେ। ଦେଖନ୍ତୁ, ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ରେ ବହୁତ ଜଣଙ୍କର ନାଁ ମିସମ୍ୟାଚ୍ କରିବ, ଏଇଟା ଆପଣମାନେ ଧ୍ୟାନ ଦେବେ। ତେବେ ଆପଣମାନଙ୍କର ସାର୍ଟିଫିକେଟ୍ରେ ଯାହା ଅଛି ନାମ, ସେଇ ନାମଟିକୁ ଆପଣମାନେ ଏଠାରେ ଲେଖିଦେବେ। ପିତାମାତାଙ୍କର ନାମଟିକୁ ମଧ୍ୟ ସେ ସାର୍ଟିଫିକେଟ୍ ଅନୁଯାୟୀ ଲେଖିଦେବେ। ତେବେ ସ୍ଥାୟୀ ଠିକଣାରେ ଆପଣମାନଙ୍କର ଗ୍ରାମ, ତାପରେ ଏଠି ପୋଷ୍ଟ ଅଫିସ୍ ନାଁଟି ଲେଖିଦେବେ, ଏଠି ଭାଇଆ ନାମଟି ଲେଖିଦେବେ, ଏଠାରେ ଜିଲ୍ଲା ନାମଟି ଲେଖିବେ, ଏଠାରେ ଆପଣମାନଙ୍କର ପିନ୍କୋଡ଼୍ ନିଶ୍ଚିତ ଭାବରେ ଦେବେ। ତେବେ ଆପଣମାନଙ୍କର ଗୋଟେ ଫୋନ୍ ନମ୍ବର ଏଠାରେ ଦେଇଦେବେ। ତେବେ ଆପଣମାନଙ୍କର ଜନ୍ମ ଏଠି ଆପଣମାନଙ୍କର ଡେ ରହିବ, ମାନେ ଦିନ ରହିବ, ଏଠାରେ ଆପଣମାନଙ୍କର ମାସ ରହିବ, ଏଠାରେ ଆପଣମାନଙ୍କର ବର୍ଷ ରହିବ। ଏମିତି ଭାବରେ ଜନ୍ମ ତାରିଖଟିକୁ ଫିଲ୍ଅପ୍ କରିନେବେ। ତାପରେ ଆସିଲା ପିତାମାତାଙ୍କର ବାର୍ଷିକ ଆୟ। ପିତାମାତାଙ୍କର ବାର୍ଷିକ ଆୟ ଆପଣମାନେ ଏଠାରେ ପ୍ରାୟତଃ 2.5 ଲକ୍ଷରୁ 3 ଲକ୍ଷ ମଧ୍ୟରେ ଯେଉଁ ଇନକମ୍ ସାର୍ଟିଫିକେଟ୍ କାଢ଼ିବେ, ତାହା ସୀମିତ ରଖିବା ପାଇଁ ଚେଷ୍ଟା କରିବେ, 2 ଲକ୍ଷରୁ 2.5 ଲକ୍ଷ ମଧ୍ୟରେ। ତେବେ ପିତାମାତାଙ୍କର ବୃତ୍ତି, ବାପା କିମ୍ବା ମା କୌଣସି ବୃତ୍ତି କରୁଥିଲେ ଆପଣମାନେ ଏଠି ବୃତ୍ତି ଲେଖିବେ। ଯଦି ଚାଷ କରୁଥିବେ, ଚାଷ ଲେଖିବେ। ଯଦି ଅନ୍ୟାନ୍ୟ କୌଣସି, ଦେଖନ୍ତୁ, ଚାକିରିଆ ଥିଲେ ଆପଣମାନେ ଏଠି ଚାକିରିଆ ଲେଖିବେ ନାହିଁ, ଆପଣମାନେ ଯେକୌଣସି ଗୋଟେ ଲେଖିଦେବେ। ତାପରେ ଶାରୀରିକ ଅକର୍ମଣ୍ୟ କି? ଯଦି ଆପଣମାନେ ଶାରୀରିକ ବିକଳାଙ୍ଗ ହୋଇଥିବେ, ତେବେ ଏଠି ୟେସ୍ ଲେଖିବେ, ନଚେତ ଆପଣମାନେ ନା ଲେଖିଦେବେ। ଯଦି ଓଡ଼ିଆରେ ଫିଲ୍ଅପ୍ କରୁଥିବେ, ନା ଲେଖିବେ, ଯଦି ଇଂଲିଶରେ ଫିଲ୍ଅପ୍ କରୁଥିବେ, ଆପଣମାନେ ନୋ ଲେଖିବେ। ସାର୍ଟିଫିକେଟ୍ ମଧ୍ୟରେ ଆଉ ଦୁଇଟି କଥା ଆପଣମାନଙ୍କୁ ମୁଁ ଛାଡ଼ିଦେଲି। ଆପଣମାନେ ଯେଉଁ କାଷ୍ଟରେ ବିଲଙ୍ଗ କରୁଥିବେ, କାଷ୍ଟର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ଆପଣମାନଙ୍କୁ ପଡ଼ିବ ଏବଂ ଆପଣମାନେ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ଆପ୍ଲାଏ କରୁଥାନ୍ତି, ତେବେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସେ ସମସ୍ତ କିଛି ଆପଣମାନଙ୍କର ସ୍କୁଲର ହେଡ଼୍ ସାର୍ କିମ୍ବା ଆପଣମାନଙ୍କର କଲେଜର ଅଧ୍ୟକ୍ଷ ସେସବୁ ଆଟେଷ୍ଟେଡ଼ କରିବେ। ତେବେ ଆପଣମାନଙ୍କର 2024-25 ଶିକ୍ଷାବର୍ଷରେ ଅଧ୍ୟୟନ ଶ୍ରେଣୀ, ଆପଣମାନେ ମାନେ ପ୍ରେଜେଣ୍ଟ କେଉଁ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ତାହାଠାରେ ଲେଖିଦେବେ। ତାପରେ ପିତାମାତାଙ୍କର ସ୍ୱାକ୍ଷର, ପିତା ବା ମାତାଙ୍କର ଏଠି ଯେକୌଣସି ଜଣଙ୍କର ସ୍ୱାକ୍ଷର, ନହେଲେ ଆପଣ ମାନେ ବାପା କିମ୍ବା ମା ଦୁଇ ଜଣଙ୍କର ସ୍ୱାକ୍ଷର କରିନଥିବେ। ଦେଖନ୍ତୁ, ଏଠି ପିତା କିମ୍ବା ମାତାଙ୍କର ଯାହାଙ୍କର ଜଣଙ୍କର ହେଲେ ମଧ୍ୟ ଚଳିବ। ତ ଏଠି ସିଗ୍ନେଚର କରିନେବେ। ତେବେ ଏଠି ଛାତ୍ରଛାତ୍ରୀମାନଙ୍କର ଏଠି ସ୍ୱାକ୍ଷରଟା ଆପଣ ଏଠି ନିଜର ଦସ୍ତଖତ ଦେଇଦେବେ। ତାପରେ ଏଠି ଆପଣମାନଙ୍କର ଗୋଟେ ତାରିଖ ଅଛି, ଆପଣମାନଙ୍କର ଯେଉଁ ତାରିଖଟା ଆପଣମାନେ ଯେବେ ଆପ୍ଲାଏ କରିବେ, ସେଇ ତାରିଖଟି ଦେଇଦେବେ ସେଠି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଯେ ଆପଣମାନେ ବର୍ତ୍ତମାନ ଏଇଟା ଆପ୍ଲାଏ କରିବେ କେମିତି? ଦେଖନ୍ତୁ, ଏଇ ଯେଉଁ ପେପର କଟିଂଟି ମୁଁ କହିଲି, ଏଇ ପେପର କଟିଂଟିକୁ ଆପଣ କଟିଂ କରିନେଇଥିବେ ଏବଂ ସମସ୍ତ କିଛି ଡକୁମେଣ୍ଟ। ତେବେ ସମସ୍ତ ଡକୁମେଣ୍ଟ ସହିତ ଏଇ ଫର୍ମାଟଟିକୁ ଆପଣମାନେ ଗୋଟିଏ ଏନଭଲପ୍ କିମ୍ବା ଖାମ୍ ଆଣିବେ, ବଡ଼ ଖାମ୍ଟିଏ ଆଣିବେ, ଯେଉଁଟାକି ଆପଣମାନେ ଏନଭଲପ୍ ମଧ୍ୟ କହିପାରିବେ।
ତେବେ ଗୋଟେ ବଡ଼ ଖାମ ଆଣି ଆପଣମାନେ ଫ୍ରମ୍ ଆଡ୍ରେସ୍ରେ ଆପଣଙ୍କ ନାମ, ଏଇପଟରେ ଆପଣମାନେ ଫ୍ରମ୍ ଲେଖିବେ ଏବଂ ଏଇପଟରେ ଆପଣମାନେ ଟୁ ଲେଖିବେ। ଫ୍ରମ୍ ଆଡ୍ରେସ୍ରେ ଆପଣଙ୍କର ସବୁକିଛି ଡିଟେଲ୍ସ ରହିବ। ପ୍ରଥମେ ଆପଣଙ୍କ ନାଁ ରହିବ ଆପଣଙ୍କର, ତାପରେ ଆପଣଙ୍କର ବାପାଙ୍କ ନାମ, ତାପରେ ଏଡ୍ ପୋଷ୍ଟ, ତାପରେ ଆପଣମାନଙ୍କର ଡିଷ୍ଟ, ତାପରେ ଆପଣଙ୍କର ପିନ୍କୋଡ଼୍, ତାପରେ ମୋବାଇଲ ନମ୍ବରଟି ଗୋଟେ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ, କାରଣ ପୋଷ୍ଟ ଅଫିସର ନିୟମ ଅନୁସାରେ ବୁକିଂ ସମୟରେ ଆପଣମାନଙ୍କର ମୋବାଇଲ ନମ୍ବରଟି ଆବଶ୍ୟକ। ତେବେ ଆପଣମାନେ ମୋବାଇଲ ନମ୍ବରଟା ଫ୍ରମ୍ ସାଇଡ଼୍ରେ ଆପଣମାନଙ୍କର ସବୁକିଛି ଡିଟେଲ୍ସ ଦେଇଦେଲେ। ତେବେ ଆପଣମାନେ ବର୍ତ୍ତମାନ ଟୁ ସାଇଡ଼୍ରେ କ'ଣ ଲେଖିବେ ଦେଖନ୍ତୁ। ଟୁ ଆଡ୍ରେସ୍ରେ ଏତିକି ଲେଖିବେ ଯେ ଅଧ୍ୟକ୍ଷ, ସମାଜ ରିଲିଫ କମିଟି, ଲୋକସେବକ ମଣ୍ଡଳ, ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ପିନ୍କୋଡ଼୍ଟି ଦେଇଦେବେ 753001। ତେବେ ଏନଭଲପ୍ ଉପରେ ଏତିକି ଲେଖି ଆପଣମାନେ ଏଇଟାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି କରିଦେବେ। ଆପଣମାନେ ସ୍ପିଡ଼ ପୋଷ୍ଟ କରିଲେ ଆପଣମାନଙ୍କର 42 ଟଙ୍କାରୁ 50 ଟଙ୍କା ମଧ୍ୟରେ ଆସିଯିବ ଏବଂ ଆପଣମାନେ ଯଦି ରେଜିଷ୍ଟ୍ରି କରିବେ ନା ଏହି ଚିଠିଟିକୁ, ତେବେ ରେଜିଷ୍ଟ୍ରି କଲେ ଆପଣମାନଙ୍କର 30ରୁ 35 ଟଙ୍କା ପଡ଼ିଯିବ। ଆପ୍ଲାଏ କରିବାର ଗୋଟିଏ 2 ମାସ ମଧ୍ୟରେ ଏହାର ମେରିଟ୍ ଲିଷ୍ଟ ପବ୍ଲିଶ ହୋଇଯିବ। ତେବେ ମେରିଟ୍ ଲିଷ୍ଟ ପବ୍ଲିଶ ହେଲେ ଆପଣମାନଙ୍କୁ ମୁଁ, ଦେଖନ୍ତୁ, ଏଠାରେ କୌଣସି ଅନଲାଇନ୍ ସାଇଟ୍ରେ ଏହାର ମେରିଟ୍ ଲିଷ୍ଟ ବାହାରିବ ନାହିଁ, ସମାଜ ପେପର ହିଁ ବାହାରିବ। ତେବେ ଆପଣମାନଙ୍କର ସବୁକିଛି ଡିଟେଲ୍ସ ପରବର୍ତ୍ତୀ ଯେତେବେଳେ ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଆସିବ, 10 ତାରିଖରେ ସମାଜ ପେପରରେ ପ୍ରକାଶିତ ହେବ, ତେବେ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କର ଡିଟେଲ୍ସ ସବୁକିଛି ଏଗୁଡ଼ାକ ଫିଲ୍ଅପ୍ କରି, ଆପଣମାନେ ବହୁତ ଜଣ ଅଛନ୍ତି ଏହାର ଫିଲ୍ଅପ୍ ମଧ୍ୟ କରିପାରୁନାହାନ୍ତି। ତେବେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଏଇଟା କେମିତି ଫିଲ୍ଅପ୍ ହେବ ତା ଡିଟେଲ୍ସ ସବୁକିଛି ମୁଁ ଲେଖି ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିବି। ତେବେ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିସାରିଛି। ତେବେ ବହୁତ ପିଲା ଅଛନ୍ତି ଏମିତିକି 80%ରୁ ଅଧିକ ମାର୍କ ରଖିଛନ୍ତି। ଆପଣମାନେ ତ ଦେଖୁଥିବେ 10 କ୍ଲାସ୍ରେ ଯେ କେତେ ପରସେଣ୍ଟ ଲେଖା ଅଧିକ ମାର୍କ ରଖିଛନ୍ତି ଏବଂ 70%ରୁ ବହୁତ ପିଲା ମଧ୍ୟ ରଖିଥିବେ, ଯେମିତି କରୋନା ବ୍ୟାଚ୍ ପିଲା ହେଉ କିମ୍ବା ବର୍ତ୍ତମାନ ବହୁତ ମେଧାବୀ ପିଲା ବି ବାହାରୁଛନ୍ତି। ତେବେ ସମସ୍ତେ ଆପ୍ଲାଏ କରନ୍ତୁ ଯେଉଁମାନେ ସାଧାରଣ ବର୍ଗ। ମାନେ ଦେଖନ୍ତୁ, ସାଧାରଣ ବର୍ଗ କହିଲେ ଆପଣମାନେ ବୁଝୁଥିବେ ଯେ କେବଳ ଜେନେରାଲ ପିଲା। ନାଇଁ ଆଜ୍ଞା, ମାନେ 80%ରୁ, ସେ ଜେନେରାଲ ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, ଆପଣମାନେ ଯଦି 80%ରୁ ରଖିଛନ୍ତି, ଯେମିତି ବାଲେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଡିଷ୍ଟ୍ରିକ୍ଟର, ଯେଉଁ ଯାଜପୁର ଏସବୁ ଡିଷ୍ଟ୍ରିକ୍ଟର ପିଲାମାନେ 80% ରଖିଥିଲେ ଏବଂ ଯେଉଁ କେବିକେ ଏରିଆ ଯଥା ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଢେଙ୍କାନାଳ ଏସବୁ ଯେଉଁ ଏରିଆ ଗୁଡ଼ାକ ରହିଛି, ସେଗୁଡ଼ାକର ପିଲାମାନେ ଯଦି 70% ରଖିଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଏବଂ 50%ର ବିକଳାଙ୍ଗ ଥିବା ଯେଉଁ ପିଲାମାନେ 60% କେବଳ ରଖିଥିଲେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ, ତେବେ ସମସ୍ତେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଦରଖାସ୍ତ ଆବେଦନର ଶେଷ ତାରିଖ ରହିଛି 10/12/2024, 10/12/2024। ଆପଣମାନେ ଏଇ ଡେଟ୍ଟିକୁ ଭୁଲିବେ ନାହିଁ। ତେବେ ଆପଣମାନଙ୍କର ଏଇଟା ଅଫଲାଇନରେ ଆବେଦନ ହେବ ପୋଷ୍ଟ ଅଫିସ୍ ମାଧ୍ୟମରେ। ତେବେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ଚିଠି କରିପାରିବେ, ଏହି ଆଡ୍ରେସ୍କୁ ଆପଣମାନେ କରିପାରିବେ। ତେବେ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିବ, ଅନ୍ୟମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦେବେ, ଅଲ୍ରେ ସେଟ୍ କରିଦେବେ। ଏମିତି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।